ଲଢ଼େଇ ହେଉଛି, ସେ ଲଢ଼େଇରେ କଂଗ୍ରେସ ଦଳ ଜିତିବ। କାରଣ ପଇସାକୁ ଲୋକ ପ୍ରତ୍ୟାଖ୍ୟାନ କରିବେ, ଲୋକ ବିଚାର କରିକି ଭୋଟ ଦେବେ। କାରଣ ଭାରତୀୟ ଜନତା ପାର୍ଟି ଯାହା ପ୍ରତିଶ୍ରୁତି ଦେଇଥିଲା, ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେବ, ତାହା ସମ୍ଭବ ହେଲାନି। କହିଥିଲା ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ତାକୁ ପୁରାପୁରି ସଜାଡ଼ି ଦେବ। ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ରାଜ୍ୟରେ ନାହିଁ। ଦାଦନ ଖଟିବା ପାଇଁ ଶିକ୍ଷିତ ବେକାର ଯୁବକ, ଯେଉଁମାନେ ଗ୍ରାଜୁଏଟ, ପୋଷ୍ଟ ଗ୍ରାଜୁଏଟ, ଯାଇକି ରଡ ଉଠାଉଛନ୍ତି ଅନ୍ୟ ରାଜ୍ୟରେ, ତାଙ୍କୁ କହିଥିଲା ଦାଦନ ଶ୍ରମିକ ଆଉ ଯିବେନି। 26 ଲକ୍ଷରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକ ଓଡ଼ିଶା ବାହାରେ ଖଟୁଛନ୍ତି। ଓଡ଼ିଆ ପିଲାଙ୍କୁ ଫେରାଇ ଆଣିବା ପାଇଁ କେହି ଦାଦନ ଶ୍ରମିକ ଫେରୁନାହାନ୍ତି। ଯିଏ ଫେରୁଛି, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, ସେମାନଙ୍କୁ ବିକଳାଙ୍ଗ ହେଇକି ସେଠୁ ଫେରୁଛନ୍ତି। ଆଦିବାସୀ ସମ୍ପ୍ରଦାୟ ତାଙ୍କୁ ନେତା ହିସାବରେ ଗ୍ରହଣ କରିଛନ୍ତି ଏବଂ ବାରମ୍ବାର ସେ ଲଢୁଛନ୍ତି ଏବଂ ଭଲ ଭୋଟ ପାଉଛନ୍ତି। ଦୁର୍ଭାଗ୍ୟକ୍ରମେ ଯଦି ହାରି ଯାଉଛନ୍ତି, ସେଥିରେ ଲୋକଙ୍କର ଯୋଉ ଅଫସୋସ ଅଛି, ଏ ଅଫସୋସକୁ ଏ ଉପନିର୍ବାଚନରେ ଲୋକ ମେଣ୍ଟେଇବା ପାଇଁ ବସିଛନ୍ତି। ଗତ ଥର ସେ 51,000 ପାଖାପାଖି ଭୋଟ ପାଇଛନ୍ତି। ଅବଶିଷ୍ଟ ଯୋଉ ଭୋଟର ଆବଶ୍ୟକତା ଅଛି, ଲୋକ ମନସ୍ଥ କରିସାରିଛନ୍ତି। ଏଥର ଘାସିରାମ ମାଝୀକୁ, କଂଗ୍ରେସ ପ୍ରାର୍ଥୀଙ୍କୁ, ରାହୁଲ ଗାନ୍ଧୀଙ୍କର ପ୍ରାର୍ଥୀଙ୍କୁ, ସୋନିଆ ଗାନ୍ଧୀଙ୍କର ପ୍ରାର୍ଥୀଙ୍କୁ, ମଲ୍ଲିକାର୍ଜୁନ ଯାହାଙ୍କୁ, ଖାର୍ଗେଜୀ ଯାହାଙ୍କୁ ପ୍ରାର୍ଥୀ କରିଛନ୍ତି, ତାଙ୍କୁ ହିଁ ବିଜୟୀ କରିବେ। ଘାସିରାମ ମାଝୀ ବିଜୟୀ ହେବେ ଏବଂ ସେ ନିଶ୍ଚିତ ଭାବରେ ଏଥର ବିଧାୟକ ହେଇକି ଉପନିର୍ବାଚନରେ ସେ ଆସିବେ, ଏ ପରିସ୍ଥିତି ଅଛି। କାରଣ ବିଜେଡି, କଂଗ୍ରେସ କେବେ ଟଙ୍କା ବାଣ୍ଟେ ନାହିଁ। କଂଗ୍ରେସ ବାଣ୍ଟେ ନାହିଁ ବୋଲି ତ ଆମେ ପଛରେ ରହିଯାଇଛୁ। ଆମେ ଯୋଉ ହାରିଛୁ, ଆଜି ପର୍ଯ୍ୟନ୍ତ ଯୋଉ 5 ଥର ଆମେ ହାରିଛୁ, ସେ ହାରିବାର ଏକମାତ୍ର କଥା ହଉଛି ଆମେ ତାଙ୍କ ସହିତ ଅର୍ଥରେ ସମାନ ହେଇପାରୁନୁ। ସରକାରୀ ବ୍ୟବସ୍ଥା, ସରକାରୀ ପଇସା, ସରକାରୀ କଳ ଏବଂ ଅର୍ଥ, ଏଇ ଦୁଇଟି ବଳରେ ସେମାନେ କ୍ଷମତାକୁ ଆସିବା ପାଇଁ ସେମାନେ ପ୍ରୟାସ କରିଛନ୍ତି ଏବଂ ସଫଳ ହେଇଛନ୍ତି। କଂଗ୍ରେସର ଷ୍ଟ୍ରାଟେଜି ହଉଛି, ଏମାନେ ଯାହା ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଯିଏ ସରକାରରେ ଅଛି, ବିଜୁ ଜନତା ଦଳ କିଛି କଲା ନାହିଁ, ସେଇଥିପାଇଁ ବିଜୁ ଜନତା ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଘୋଷିତ ପ୍ରାର୍ଥୀ ବିଜୁ ଜନତା ଦଳର, ସେ ଯାଇକି ବିଜେପିର ପ୍ରାର୍ଥୀ ଏବଂ ବିଜେଡି ପ୍ରାର୍ଥୀ ପାଇନି, ସିଏ ନେଇକି ପଡ଼ିଶା ଜିଲ୍ଲା ବରଗଡ଼ ଜିଲ୍ଲାରୁ ନେଇକି ଜଣକୁ ପ୍ରାର୍ଥୀ କରିଛନ୍ତି। ଇଏ ଯୋଉ ଅବ୍ୟବସ୍ଥା ତାଙ୍କ ଭିତରେ ହେଇଛି, କଂଗ୍ରେସ ଡେ ୱାନ୍ ଆରମ୍ଭରୁ ତାର ପ୍ରାର୍ଥୀ ଘୋଷଣା କରିଛି। ଘାସିରାମ ମାଝୀ ହେଉଛନ୍ତି ଆମର ପ୍ରାର୍ଥୀ ଏବଂ ଘାସିରାମ ମାଝୀ ଯୋଉ ଲଢେଇ କରୁଛନ୍ତି, ସେ ଲଢେଇ ଏଭଳି ଭାବରେ ହଉଛି ଏବଂ ତାଙ୍କ ସହିତ ଛାଇ ଭଳି ପାଖେ ପାଖେ ରହିଛନ୍ତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଯିଏ ହେଉଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ସିଏ ପୂର୍ବତନ ସାଂସଦ ସେ ଜାଗାର। ଏବଂ ସେ ଯୋଉ ଲଢେଇ ହେଉଛି, ସେ ଲଢେଇରେ କଂଗ୍ରେସ ଦଳ ଜିତିବ। କାରଣ ପଇସାକୁ ଲୋକ ପ୍ରତ୍ୟାଖ୍ୟାନ କରିବେ, ଲୋକ ବିଚାର କରିକି ଭୋଟ ଦେବେ। କାରଣ ଭାରତୀୟ ଜନତା ପାର୍ଟି ଯାହା ପ୍ରତିଶ୍ରୁତି ଦେଇଥିଲା, ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେବ, ତାହା ସମ୍ଭବ ହେଲା ନାହିଁ। ଯେଉଁମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ 60 ବର୍ଷରୁ ଉର୍ଦ୍ଧ୍ୱ। କହିଥିଲା ସମସ୍ତଙ୍କୁ 24 ଘଣ୍ଟା ଭିତରେ ସରକାର ହବାର 24 ଘଣ୍ଟା ଭିତରେ ଚିଟ୍ ଫଣ୍ଡର ଉପଭୋକ୍ତା ମାନଙ୍କୁ ପଇସା ଫେରାଇ ଦେବ, ତାହା ବି ସମ୍ଭବ ହେଲା ନାହିଁ। କହିଥିଲା ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ତାକୁ ପୁରାପୁରି ସଜାଡ଼ି ଦେବ। ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ରାଜ୍ୟରେ ନାହିଁ। ଏବଂ କହିଥିଲା ଭାରତୀୟ ଜନତା ପାର୍ଟି ସରକାର ଯେ ଆମେ ଶିକ୍ଷକ ସବୁ ସ୍କୁଲରେ ଯୋଗାଇ ଦେବୁ। ବର୍ତ୍ତମାନ ଶିକ୍ଷକ ବିହୀନ ସ୍କୁଲ ହେଇଯାଇଛି। ଡାକ୍ତର ସବୁ ଡାକ୍ତରଖାନାରେ ଯୋଗାଇ ଦେବୁ, ଡାକ୍ତରଖାନା ମଧ୍ୟ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ସେଇ ନୂଆପଡ଼ାର କଥା ମୁଁ କହୁଛି। ଏବଂ ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କଂଗ୍ରେସ କରିଥିଲା, ତାକୁ ଏମାନେ ମେଡିକାଲ କଲେଜ ସବୁ ଜିଲ୍ଲାରେ ହେଲା, ମେଡିକାଲ କଲେଜ କରିପାରିଲେ ନାହିଁ। ଦାଦନ ଖଟିବା ପାଇଁ ଶିକ୍ଷିତ ବେକାର ଯୁବକ, ଯେଉଁମାନେ ଗ୍ରାଜୁଏଟ, ପୋଷ୍ଟ ଗ୍ରାଜୁଏଟ, ଯାଇକି ରଡ ଉଠାଉଛନ୍ତି ଅନ୍ୟ ରାଜ୍ୟରେ, ତାଙ୍କୁ କହିଥିଲା ଦାଦନ ଶ୍ରମିକ ଆଉ ଯିବେନି। 26 ଲକ୍ଷରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକ ଓଡ଼ିଶା ବାହାରେ ଖଟୁଛନ୍ତି। ଓଡ଼ିଆ ପିଲାଙ୍କୁ ଫେରାଇ ଆଣିବା ପାଇଁ କେହି ଦାଦନ ଶ୍ରମିକ ଫେରୁନାହାନ୍ତି। ଯିଏ ଫେରୁଛି, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, ସେମାନଙ୍କୁ ବିକଳାଙ୍ଗ ହେଇକି ସେଠୁ ଫେରୁଛନ୍ତି। ଏବଂ କହିଥିଲା ମହାନଦୀର ପାଣିର ସମସ୍ୟାର ସମାଧାନ ହେଇଯିବ। ବର୍ଷେ 6 ମାସ ହେଇଗଲା, ମହାନଦୀର ପାଣିର ସମସ୍ୟା ସମାଧାନ ହେଲା ନାହିଁ। ଟ୍ରିପୁଲ ଇଞ୍ଜିନ ସରକାର ଥାଇକି ମଧ୍ୟ ଛତିଶଗଡ଼, ଓଡ଼ିଶା ଏବଂ ଦେଶର ଭାରତବର୍ଷର ତିନୋଟି ସରକାର ହେଉଛି ବିଜେପିର ସରକାର, ତା ମଧ୍ୟ ସମ୍ଭବପର ହେଲା ନାହିଁ। ତେଣୁ ଯାହା ସେ କହିଥିଲେ, ଗୋଟିଏ କିଛି ପୂରଣ କରିବା ପାଇଁ ସକ୍ଷମ ହେଇନି ଭାରତୀୟ ଜନତା ପାର୍ଟି ସରକାର ଥାଇକି। ସେମାନଙ୍କ ପାଖରେ କେବଳ ଅର୍ଥ ଅଛି। ଯାହା ଭାଇ କହୁଥିଲେ, ଗାନ୍ଧୀ ମୁଣ୍ଡରେ ସେମାନେ ଜିତିବା ପାଇଁ ଉଦ୍ୟମ କରୁଛନ୍ତି, ୟା ବ୍ୟତୀତ କିଛି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।